ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ୟମି ରେସିପି, ଛେନାପଣାର ରେସିପି। ତ ଆସନ୍ତୁ ଦେଖିନେବା ମୁଁ ଏଇଠି ତା ପାଇଁ ପ୍ରଥମେ ସବୁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ମୁଁ ମିଶ୍ରିକୁ ନେଇଯାଇଛି। ମିଶ୍ରି ଜାଗାରେ ଆପଣମାନେ ଚିନି ବି ନେଇପାରିବେ। ତାପରେ ଏଇଠି ଛେନା ନେଇଯାଇଛି, ଗୋଲମରିଚ ଗୁଣ୍ଡକୁ ନେଇଯାଇଛି, ଏଇଟା କୋରା ନଡ଼ିଆ, ପାଚିଲା କଦଳୀ ଆଉ ପାଣି। ଆସନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମିଶ୍ରିକୁ 10 ମିନିଟ୍ ପାଇଁ ବତୁରେଇ ଦେବା। ମିଶ୍ରି ପୁରା ଆମର ମେଲ୍ଟ ହେଲା ପର୍ଯ୍ୟନ୍ତ ବତୁରେଇକି ରଖିବା। ଏଠି ମୁଁ ମିଶ୍ରି 250 ଗ୍ରାମ ନେଇଛି। ତା ପାଇଁ ମୋତେ ଏଠି 4 ଗ୍ଲାସ୍ ପାଣି ଲାଗିଲା। ତ ମୁଁ ଏଠି ପାଣି 4 ଗ୍ଲାସ୍ ଦେଇକି ତାକୁ ବତୁରେଇକି ଘୋଡ଼ାଇକି ରଖିଦେବା। 10 ମିନିଟ୍ ପରେ ଏଇଠି ସବୁ ମିଶ୍ରି ମେଲ୍ଟ ହେବାକୁ ଲାଗିଗଲାଣି। ତାପରେ ଏଇଠି ଦେଇଦେବା ନଡ଼ିଆ କୋରାକୁ। ତାପରେ ଗୋଲମରିଚ ଗୁଣ୍ଡ ଦେଇଦେବା। ତାପରେ ଏଠି ପାଚିଲା କଦଳୀକୁ ମଧ୍ୟ ମ୍ୟାସ୍ କରିନେବା। ଏଠି ସବୁତକ କଦଳୀକୁ ମ୍ୟାସ୍ କରିକି ଦେଇଦେବା। ମୁଁ ଏଇଠି ଜମା ଦହି କିମ୍ବା କ୍ଷୀରର କିଛି ବି ଆଡ଼୍ କରୁନି। ମୁଁ ନର୍ମାଲ୍ ସିମ୍ପଲ୍ ଛେନାପଣା ବନାଉଛି। ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। କଦଳୀ ମ୍ୟାସ୍ ହେଲା ପରେ ୟାକୁ ଭଲକି ଗୋଳାଇ ନେବା। ତାପରେ ଏଠି ଲାଷ୍ଟରେ ଛେନାକୁ ଦେଇଦେବା। ଛେନାକୁ ମଧ୍ୟ ଏଠି ସବୁତକ ଛେନାକୁ ଦେଇକି ଗୋଳାଇ ନେବା। ଏଇଠି ଆପଣମାନେ ନଡ଼ିଆ, ଛେନା, କଦଳୀର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ, ଆବଶ୍ୟକ ଅନୁଯାୟୀ ଆପଣମାନେ ନେବେ। ଏବେ ଛେନା ଦେଲା ପରେ ଆକୁ ଭଲକି ମିକ୍ସ କରିନେବା। ୟାକୁ ଆପଣମାନେ ବନେଇଲା ପରେ ଫ୍ରିଜରେ ୟାକୁ ଅଧଘଣ୍ଟାଏ ପୁରା ରଖିଦେବେ। ପୁରା ଥଣ୍ଡା ହେଲା ପରେ ୟାକୁ ସର୍ଭ କରିବେ। ଦେଖନ୍ତୁ, ଏବେ ଆମର ବହୁତ ବଢ଼ିଆ ଭାବରେ ଛେନାପଣା ପ୍ରସ୍ତୁତ ହୋଇଗଲା। ଆପଣମାନେ ଏମିତି ସର୍ଭ କରନ୍ତୁ, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.